ଅଦାଲତର ରାୟକୁ ୬ ବର୍ଷ ଧରି ଚାପି ରଖିଲେ। ପାପକୁ ଘୋଡ଼ାଇ ମାଇଲେଜ ଚକ୍ରାନ୍ତ ଏବେ ହେଲା ବାଟବଣା। ଘୋଷଣାର ଢଙ୍ଗକୁ ନେଇ ସେପଟେ ଉଠୁଛି ପଡୁଛି ରାଜ୍ୟ ତ ସେପଟେ ଐତିହାସିକ ଶବ୍ଦକୁ ନେଇ ଚାଲିଛି ତର୍ଜମା। ଐତିହାସିକ କହି ସରକାର ହେଲେ ହଟହଟା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପୁରୀ ସ୍ୱର୍ଗଦ୍ୱାର ସାଧାରଣ ଲୋକଙ୍କ ସେବାରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବ। ତେଣୁ ଏଠାରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସମାଧିସ୍ଥଳକୁ ହଟାଯିବ। ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଏହି ମହାନତା ସମ୍ପର୍କରେ ଅବଗତ କରାଇଥିଲେ ଦଳର ନେତାମାନେ। ନିଜ ବାପାଙ୍କ ସମାଧିସ୍ଥଳକୁ ହଟାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଦୃଷ୍ଟାନ୍ତ ଦେଉଛନ୍ତି ବୋଲି ଦର୍ଶାଇବାର ଚେଷ୍ଟା କରାଯାଇଥିଲା। ହେଲେ ଏହି ନିଷ୍ପତ୍ତି ନେବା ପଛର କାରଣ ପୁଣି ଥରେ ପ୍ରମାଣ କରିଛି ଯେ ନବୀନ ବାବୁ କିପରି ନିଜ କଲାକର୍ମକୁ ଘୋଡ଼ାନ୍ତି। ପ୍ରଶ୍ନ ତ ସଙ୍ଗେ ସଙ୍ଗେ ଉଠିଛି, ସରକାରୀ ଘୋଷଣା ଦଳୀୟ ନେତା କଲେ କିପରି? ହେଲେ ବୁମେରାଂ ହୋଇଗଲା, ଖୋଲିଗଲା ଗୁମର। ଶୁଣନ୍ତୁ କିପରି ଗୁମର ଖୋଲୁଛନ୍ତି ବିଜୁ ପ୍ରେମୀ।
ତାଙ୍କର ତ ସବୁ ଐତିହାସିକ। ସେଠି କେବଳ କ'ଣ ବିଜୁବାବୁ ପୋଡ଼ା ହେଇଥିଲେ ସମାଧି ହେଇଛି? ସେଠି ଗ୍ରେଟ୍ ଆମର ଓଡ଼ିଶାର ଯେ ନୂତନ ଓଡ଼ିଶାର ନିର୍ମାତା ଜାନକୀ ବଲ୍ଲଭ ପଟ୍ଟନାୟକ ପୋଡ଼ା ହେଇଥିଲେ, ତାଙ୍କ ସମାଧି ବି ସେଇଠି ଅଛି। ବହୁ ସାହିତ୍ୟିକ ଐତିହାସିକ କେତେ ଯେ ସେଠି ପୋଡ଼ା ହେଇଗଲେଣି ମହାପୁରୁଷ, ତାର କିଛି ସୀମା ନାହିଁ। ଜବରଦଖଲ ହେଇଥିଲା, ହାଇକୋର୍ଟ ଅର୍ଡ଼ର ଦେଇଛି ଏଠି କାହା ସମାଧି ରହିପାରିବନି। ଲୋଅର କୋର୍ଟ ଅର୍ଡ଼ର ଦେଇଛି ଏଠି କାହା ସମାଧି ରହିପାରିବନି। ସେ ଯେଉଁ ଉପର କୋର୍ଟର ଅର୍ଡ଼ର ଦେବା ପୂର୍ବରୁ ମନକୁ ମନ ସେ କଲେଣି ଆମେ ଭାଙ୍ଗିଦେବୁ। ବେଆଇନ କଲ କାହିଁ, ବେଆଇନରେ ଭାଙ୍ଗୁଛ କାହିଁ, ଲଜ୍ଜା ଲାଗୁନି? ଏଡ଼େ ଏଡ଼େ ବିଶିଷ୍ଟ ନେତା ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ତାଙ୍କ ଷ୍ଟାଚୁଙ୍କୁ ଖାଲି ଏଠଉ ଥଉଛ ସେଠେଇ, ସେଠେଇ ଥଉଛ ଏଠେଇ। ଗୋଟେ ଜାଗାରେ ପୁରୀର କେଉଁଠି ଦୁଇ ବୁଢ଼ାଙ୍କୁ ରଖ। ଓଡ଼ିଶା ପାଇଁ ଦାନ ତାଙ୍କର ଅତୁଳନୀୟ, ବିଜୁ ପଟ୍ଟନାୟକର, ଜାନକୀ ପଟ୍ଟନାୟକର। ତେଣୁ ମୋର ଦୃଢ଼ ଦାବି, ସେ ସମୁଦ୍ର କୂଳ ପାଖରେ ଗୋଟେ ଭଲ ଜାଗାରେ ଦୁଇ ବୁଢ଼ାଙ୍କୁ ସମାଧି ଦିଆଯାଉ। ଓଡ଼ିଶାବାସୀ ଆମେ ତାଙ୍କୁ ସବୁବେଳେ ସମ୍ମାନ ଦେବୁ।
1997 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେତେବେଳେ ଦେହାନ୍ତ ହେଇଗଲା ଦିଲ୍ଲୀରେ, ଭୁବନେଶ୍ୱରରେ ତାଙ୍କର ଶବ ପହଞ୍ଚିଲା କ୍ଷଣି ଭୁବନେଶ୍ୱରରୁ ପୁରୀ ଏ 55ରୁ 60 କିଲୋମିଟର ରାସ୍ତା ରଥଦାଣ୍ଡ ହେଇଯାଇଥିଲା। ଲକ୍ଷ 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 ଲୋକ ଯାଇଥିଲେ ଏବଂ ସ୍ୱର୍ଗଦ୍ୱାରରେ ତାଙ୍କର ସୁପୁତ୍ର ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ, ତାଙ୍କର ନାତି ଅରୁଣ ପଟ୍ଟନାୟକ କାନ୍ଧରେ କାନ୍ଧେଇକରି ସବୁ ନେଇ ସେଠି ଅଗ୍ନି ସଂଯୋଗ କରିଥିଲେ, ମୁଖାଗ୍ନି ଦେଇଥିଲେ। ପରବର୍ତ୍ତୀ କାଳରେ ସେଇଠି ବିଜୁବାବୁଙ୍କର ସମାଧି ତିଆରି ହେଲା। ସେତେବେଳେ କାହିଁକି କେହି ବିରୋଧ କଲେନି? ସମାଧି ହେଇଗଲା। ଏଠି ତ ତାଙ୍କର ପୁତ୍ର ନବୀନ ବାବୁ ମୁଖ୍ୟମନ୍ତ୍ରୀ ନା ନାଇଁ? ଆଉ ଥରେ ସମାଧି କରିକିରି ଯେକୌଣସି ନେଇକରି ବିଜୁବାବୁଙ୍କ ସମାଧିଟି ଭାଙ୍ଗିଦେବା ମାନେ ଓଡ଼ିଆ ଜାତିର ପ୍ରାଣସ୍ପନ୍ଦନରେ ଏକ ଦାଗ ସୃଷ୍ଟି ହେଇଯାଉଛି। ଯଦି ଏଠି ସରକାର ଅଛି, ଶାସନ ଅଛି, ଏଠି ଜିଲ୍ଲାପାଳ ଅଛନ୍ତି, ତାହେଲେ ବେଆଇନ ଭାବରେ ସେଠି ଗୋଟେ ସମାଧି ପୀଠ କାହିଁ ହେଉଥିଲା? ଆଉ ଯଦି ହେଇଥିଲା, ଯଦି ସାଧାରଣ ଲୋକର କାହାର ହେଇଥାନ୍ତା, ମୋର କିଛି କହିବାର ନଥିଲା। ବର୍ତ୍ତମାନ ଯଦି ଦିଲ୍ଲୀରେ ଗାନ୍ଧିଜୀଙ୍କର ଯେଉଁ ସମାଧିସ୍ଥଳ ଶାନ୍ତିବନ, ତାକୁ ଦିଲ୍ଲୀର ସୌନ୍ଦର୍ଯ୍ୟକରଣ ପାଇଁ ଏ ସମାଧି ଭାଙ୍ଗିଦେବା, ଲୋକ ସହିବେ? ଏଠି ସେମିତି ବିଜୁବାବୁଙ୍କର ସମାଧି କ'ଣ କହିଥିଲେ ବିଜୁ ଏଠି କର ବୋଲି? ତେମେ କରୁଥିଲ କାହିଁକି? ଲୋକଙ୍କର ମାନସିକତା ଉପରେ ଆଘାତ ଦେଇ ତାକୁ ଭାଙ୍ଗୁଛ କାହିଁକି?
ଗୋଟେ କଥା ହେଲା, ଆମେ ଯଦି ବିଜୁବାବୁଙ୍କର ଦେହାନ୍ତ ସମୟରେ ଯେଉଁମାନେ ଦେଖିଛେ ସ୍ୱର୍ଗଦ୍ୱାରକୁ ତାଙ୍କର ଯାତ୍ରା, ସେତେବେଳେ ବହୁତ ଗୋଟେ ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ଇମୋସନ୍ ଲୋକଙ୍କ ଭିତରେ ଭାବାବେଗ ଥିଲା। ସେ ଯେଉଁ ଇମୋସନ୍ର ପ୍ରତୀକ ସ୍ୱରୂପ ସେତେବେଳେ ସରକାର ଯାହା ଯାହା କଲେ ମଧ୍ୟ ସାଧାରଣ ଲୋକଙ୍କ ଭିତରେ କିଛି ପ୍ରତିବାଦ ବା ପ୍ରତିକ୍ରିୟା ନଥିଲା।
ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣାଗଲା ଯେ ଏଇଟା ହେଉଛି ଗୋଟେ ପ୍ରପର୍ଟିଟା ଉପରେ ବେଆଇନ ଭାବରେ ହେଇଛି ଏବଂ ସ୍ୱର୍ଗଦ୍ୱାରକୁ ନେଇ ଖୋଳତାଡ଼ ଆରମ୍ଭ ହେଲା, ସ୍ୱର୍ଗଦ୍ୱାର ଜମି କେମିତି ଦଖଲ କରିନେଇଛନ୍ତି, କିଏ ନେଇଛନ୍ତି, ତାପରେ ଗୋଟେ କୋର୍ଟରେ କେସ୍ ହେଲା। କୋର୍ଟରେ କେସ୍ ହେଲା, ଭାଙ୍ଗିବା ପାଇଁ ଅର୍ଡ଼ର ଏମିତି ମାନିବାକୁ ଏମାନେ ବାଧ୍ୟ। କିନ୍ତୁ ଏହା ଯେ ଗୋଟେ ଅସମ୍ମାନ ଗୋଟେ ନେତା ପ୍ରତି, ଯେଉଁ ନେତାଙ୍କୁ ଆମେ ଏତେ ସମ୍ମାନିତ କରି ସେଠି ବସେଇଥିଲୁ, ଏହା ତାଙ୍କ ପ୍ରତି ଗୋଟେ ବିରାଟ ଅସମ୍ମାନ। କୋର୍ଟର ଅର୍ଡ଼ର ମାନିକି ଏମାନେ କରୁଛନ୍ତି ସତ, କିନ୍ତୁ ମୁଁ ଜାଣେ ନା ସରକାର କ'ଣ ନିଷ୍ପତ୍ତି ନେବେ, କିପରି ଭାବରେ କେଉଁ ଜାଗାରେ ତାଙ୍କର ଆକୁ କରିବେ, ସମାଧି ସ୍ଥାପନ କରିବେ। ମୁଁ ଯଦି ଗୋଟିଏ ସଲ୍ୟୁସନ୍ ମୋତେ ପଚରା ଯାଇଥାନ୍ତା, ମୁଁ କହିଥାନ୍ତି ଯେ ଆମେ ଏଇ ବଦଳରେ ଆମେ ଜମିଟିକୁ କିଣି ନେବା ପାଇଁ ଚାହୁଁଛୁ, ଗୋଟିଏ ଇଏ ବାବଦରେ ଆମକୁ ଗୋଟେ ଅନୁମତି ଦିଆଯାଉ। ସରକାରଙ୍କୁ ମାଗିଥାନ୍ତି ଯେ ଆମେ କରିସାରିଛୁ, ଆମକୁ ଗୋଟେ ଅନୁମତି ଦିଆଯାଉ। କୋର୍ଟକୁ ମଧ୍ୟ ଆମେ ସେଇଆ ପ୍ରେୟାର କରିଥାନ୍ତୁ ଯେ ଆମକୁ ଅନୁମତି ଦିଆଯାଉ ଏବଂ ତା ବଦଳରେ ଆମେ ତାର ଯେଉଁ ଜମି ରହିଛି ଆମେ କିଣିକିରି ତାଙ୍କୁ ଦାନ କରିବୁ। ମୁଁ ଭାବୁଛି କୋର୍ଟ ଏତେ ନିଷ୍ଠୁର ହେଇନଥାନ୍ତେ, ସେ ଜମିଟିକୁ ହସ୍ତାନ୍ତର କରିଥାନ୍ତେ ବା ତାକୁ ହସ୍ତାନ୍ତର କରିକି ଏଇଟାକୁ କହିଥାନ୍ତେ ଥାଉ, ଆଉ ସେ ଜମିଟାକୁ ତମେ କର। ଏବଂ ଆଉ ଜମି ମଧ୍ୟ ବାହାର କରିବେ। ବର୍ତ୍ତମାନ ଅନେକ ଜମି ବାହାରିବାର ଅଛି। ବର୍ତ୍ତମାନ ଯେଉଁ କୁହାଗଲାଣି 12 ଏକର, 18 ଏକର, 12 ଏକର ଜମି ବାହାରିବା ପାଇଁକି ଯେଉଁ ରହୁଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଯଦି ବିଜୁବାବୁଙ୍କ ଷ୍ଟାଚ୍ୟୁ ଉଠିଲା, ଏ ସରକାରଙ୍କର ନିଶ୍ଚିତ ଭାବରେ ଯଦି ସେଇ କାର୍ଯ୍ୟ ନ କରନ୍ତି, ଅନ୍ୟ ଜମି ଗୁଡ଼ିକୁ ଉଦ୍ଧାର ନ କରନ୍ତି, ତାହେଲେ ଜଣାପଡ଼ିବ ବିଜୁବାବୁଙ୍କ ପ୍ରତି ଅତ୍ୟଧିକ ଭାବରେ ଅସମ୍ମାନ କରାଯାଇଛି ସରକାରଙ୍କ ତରଫରୁ। କୋର୍ଟର ଅର୍ଡ଼ର ଠିକ୍ ଅଛି, ଯିଏ କେସ୍ ଯାଇଛନ୍ତି ଠିକ୍ ଅଛି, କିନ୍ତୁ ସରକାର ଯଦି ବିଜୁବାବୁଙ୍କର ଆକୁ ସମାଧିସ୍ଥଳକୁ ଉଠେଇଲେ, ତାହେଲେ ଆକୁ ଦଖଲ କରିଥିବା ଅନ୍ୟମାନଙ୍କୁ ମଧ୍ୟ ଉଠେଇବେ। ଏଇଟା ଦେଖିବାର ଅଛି, କ'ଣ କରୁଛନ୍ତି କରିବାକୁ ଅଛି।
ସେ ଯେଉଁ ବିଜୁବାବୁଙ୍କ ସମାଧି ହେଇଥିଲା, ସେ ନିଶ୍ଚିତ ଭାବରେ ବେଆଇନ ଭାବରେ ହେଇଥିଲା। ସେ ଜାଗାରେ ଯେଉଁ କାର୍ଯ୍ୟ ହେଇଥିଲା ସେଟା ବେଆଇନ ହେଇଥିଲା। ସେତେବେଳେ ରାଜ୍ୟ ସରକାର ଆକୁ ବିରୋଧ କରିନାହାନ୍ତି। ରାଜ୍ୟ ସରକାର ଖାଲି ବିରୋଧ କରିନାହାନ୍ତି ନୁହେଁ, ତଳ କୋର୍ଟ ଜଜମେଣ୍ଟ ବିରୁଦ୍ଧରେ ମଧ୍ୟ ଉପର କୋର୍ଟକୁ ସରକାର ଯାଇଛନ୍ତି। ସେ ଜାଗା ଯେ ଇଲିଗାଲ, ସେ ନେଇ ବହୁତ ଆଗରୁ ମଧ୍ୟ ପୂର୍ବରୁ ଖବରକାଗଜ ଗଣମାଧ୍ୟମରେ ଆପଣ ପାଇଁ ଆଲୋଚନା ହେଇଛି, ଇଲିଗାଲି କରାହେଇଛି। ସ୍ୱର୍ଗଦ୍ୱାରରେ ଗୋଟେ କାହାର ଗୋଟେ ସମାଧି ରହିବ, ସେ ଜାଗା ଦେଖିଛନ୍ତି ଆପଣ, ଏଇଟା ଗୋଟେ ମାନେ ଗୋଟେ ଅସମ୍ଭବ କଥା, ଏଇଟା ହେଇପାରିବନି। ଏଭଳି ଜଣଙ୍କ ପାଇଁ ସମାଧି ସେଠି ହେଇପାରିବନି। ବିଜୁବାବୁଙ୍କୁ ବି ସମାଧି ହେବାକୁ ହେଲେ ତାକୁ ଅନ୍ୟ ସ୍ଥାନକୁ ନେବାକୁ ପଡ଼ିବ। ତ ଏଇଟା ରାଜ୍ୟ ସରକାର ବିଳମ୍ବରେ ହେଲେ, କାରଣ ପୁରୀର ବର୍ତ୍ତମାନ ଯେଉଁ ରିନୋଭେସନ୍ ଚାଲିଛି, ଏଇଠି ଗୋଟେ ଇଲିଗାଲି ସ୍ୱର୍ଗଦ୍ୱାର ପାଖରେ ଗୋଟେ ଇଲିଗାଲି ଅନୈତିକ ଭାବରେ ଅଛି। ସ୍ୱର୍ଗଦ୍ୱାର ତ ଆହୁରି ଅନେକ ଜାଗା ମଧ୍ୟ ମାଡ଼ି ବସିଛନ୍ତି, ଆପଣ ଜାଣିଛନ୍ତି, ଜବରଦଖଲ ମଧ୍ୟ ଅଛି। ସିଏ ଜବରଦଖଲ ଉଠିବା ସହିତ ହେଲା ମାନେ ଏ ବିଜୁବାବୁଙ୍କ ସମାଧି ମଧ୍ୟ ଭାଙ୍ଗିବା ଦରକାର। ସେ ଯାହା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି, ମୁଁ ତଥାପି ଭାବୁଛି ନବୀନ ପଟ୍ଟନାୟକ, ମୁଁ ଭାବୁଛି ଐତିହାସିକ ପଦକ୍ଷେପ ନହେଲେ ମଧ୍ୟ ବି ରାଜ୍ୟ ସରକାରଙ୍କର ଗୋଟେ ଇଲିଗାଲ ଜିନିଷଟାକୁ, ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ତ ହେଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେଠି ହେଇନଥିଲା। ବିଜୁଙ୍କର ଯଦି ଦେହାନ୍ତ ହେଲା 1997ରେ, କିନ୍ତୁ ବିଜୁ ନବୀନ ପଟ୍ଟନାୟକ ସରକାର ହେଲା ପରେ ହିଁ ସେ ସମାଧି ହେଲା ଏଠି। ଏବଂ ରାଜ୍ୟ ସରକାର ଜାଣିଥିଲେ, ନବୀନ ପଟ୍ଟନାୟକ ନିଜେ ସେଠିକି ମଧ୍ୟ ଯାଇଛନ୍ତି, ଏଇଟା ବେଆଇନ ଭାବରେ ହେଇଛି ତା ମଧ୍ୟ ଜାଣିଛନ୍ତି, ତାକୁ ତ ଛାଡ଼ିନାହାନ୍ତି ନା ସେ। ତେଣୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି, ତଥାପି ମଧ୍ୟ ଯେହେତୁ ସରକାର କରିଛନ୍ତି ଠିକ୍ ଅଛି। ପ୍ରଥମେ କାହିଁକି ଗୋଟେ ଇଲିଗାଲ ଆର୍ଟକୁ ସମର୍ଥନ କରିଥିଲେ ବା ଆଜି ପର୍ଯ୍ୟନ୍ତ କହୁନଥିଲେ, ବର୍ତ୍ତମାନ ଯେହେତୁ ପୁରା ସୌନ୍ଦର୍ଯ୍ୟକରଣ ହେଉଛି, ସେଥିରେ କୁହାହେଲା ସ୍ୱର୍ଗଦ୍ୱାର ମଧ୍ୟ କରାଯିବ। ସ୍ୱର୍ଗଦ୍ୱାର କରିବା ମାନେ ଆକୁ ଭାଙ୍ଗିବାକୁ ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି। ଗୋଟା ଦୃଷ୍ଟିରୁ ଆପଣ କହିପାରନ୍ତି ନବୀନ ପଟ୍ଟନାୟକ ନେଇଛନ୍ତି, କିଛି ତାଙ୍କ ସମର୍ଥକମାନେ କହିବେ ଐତିହାସିକ, କିନ୍ତୁ ଏହା କରିବା ବ୍ୟତୀତ ଅନ୍ୟ ଉପାୟ ନଥିଲା। ଯେହେତୁ ନବୀନ ପଟ୍ଟନାୟକ ତା ନିଷ୍ପତ୍ତି ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ କହିସାରିଛନ୍ତି ଏଇ ଯେଉଁ ସମାଧି କିଛି ଦୂରରେ ଗୋଟା ହିଷ୍ଟୋରିକାଲ ସାଇଟ୍ରେ ହେବ, ସେଠି ବିଜୁବାବୁଙ୍କ ବିଷୟରେ ମଧ୍ୟ ବହୁତ କଥା ରହିବ, ପାଖରେ କରାଯିବ ବୋଲି ତା ମଧ୍ୟ ଗୋଟେ ନିଷ୍ପତ୍ତି ହେଇଛି।
ପ୍ରଥମତଃ ସ୍ୱର୍ଗଦ୍ୱାରରେ ବିଜୁ ପଟ୍ଟନାୟକଙ୍କର ବେଆଇନ ଭାବରେ ସମାଧିସ୍ଥଳ ନିର୍ମିତ ହୋଇଛି। ସ୍ୱର୍ଗଦ୍ୱାରରେ କାହାର ସ୍ମାରକପୀଠ ହୋଇପାରିବ ନାହିଁ।
ବିଜୁ ଜନତା ଦଳ ସରକାର କ୍ଷମତାକୁ ଆସିବା ପରେ, ଅର୍ଥାତ୍ 2000 ମସିହାରେ ସ୍ୱର୍ଗଦ୍ୱାରରେ ଏହି ସମାଧିସ୍ଥଳର ନିର୍ମାଣ କରାଯାଇଥିଲା। ସଂକୁଚିତ ହୋଇପଡ଼ୁଥିବା ସ୍ୱର୍ଗଦ୍ୱାରର ଅଧେ ଜାଗା ମାଡ଼ି ବସିଥିଲା ଏହି ସମାଧିସ୍ଥଳ। 20 ବର୍ଷ ଧରି ଏହି ବିବାଦୀୟ ସମାଧିସ୍ଥଳକୁ ନେଇ ବିରୋଧ ଏବଂ ପ୍ରତିବାଦ ଜାରି ରହିଥିଲା। ମାତ୍ର ସରକାର, ବିଶେଷ କରି ପୁଅ ନବୀନ ବାବୁଙ୍କ କାନରେ ଏହା ପଡ଼ୁନଥିଲା। ହେଲେ ହଠାତ୍ ବିକାଶ କହି ବିଜୁବାବୁଙ୍କର ସମାଧି ଉଚ୍ଛେଦ ନିଷ୍ପତ୍ତି ସନ୍ଦେହ ସୃଷ୍ଟି କଲା। ନବୀନ ବାବୁ ବଡ଼ ଉଦାହରଣ ଦେବାର ନାଟକ କରୁଥିଲା ବେଳେ ଧରା ପଡ଼ିଯାଇଛି ଏହି ନାଟକ ପଛର ଅସଲ କାରଣ। 2000 ମସିହାରୁ ଏହି ଜବରଦଖଲ ସମାଧିସ୍ଥଳକୁ ନେଇ ଆରମ୍ଭ ହୋଇଥିଲା ବିରୋଧ। ପୁରୀର ଅନେକ ସ୍ଥାନୀୟ ସଂଗଠନ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ଏହି କ୍ରମରେ ଦାନ୍ଦିମାଳ ସାହିର ରମେଶ ପ୍ରସାଦ ସିଂ, ୱାଟର ୱାର୍କସ ରୋଡସ୍ଥିତ ଜାଲି ସାହିର ବିକାଶ କୁମାର ଶତପଥୀ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଡିସେମ୍ବର 2014ରେ ଦେୱାନୀ ଅଦାଲତ ବା ସିଭିଲ ଜଜ୍ ଏହି ସମାଧିସ୍ଥଳକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଡିସେମ୍ବର 27, 2014ରେ ଏହି ସମାଧିସ୍ଥଳ ନିର୍ମାଣ କରିଥିବା ପୁରୀ ମ୍ୟୁନିସିପାଲିଟିକୁ ଦେୱାନୀ ଅଦାଲତ ବା କନିଷ୍ଠ ବିଭାଗ 3 ମାସ ମଧ୍ୟରେ ସମାଧିସ୍ଥଳକୁ ଭାଙ୍ଗିବାର କଡ଼ା ନିର୍ଦ୍ଦେଶ ଦେଲେ। କୋର୍ଟଙ୍କ ନିର୍ଦ୍ଦେଶକୁ 6 ବର୍ଷ ଧରି ଚାପି ରଖିଥିଲା ପୁରୀ ମ୍ୟୁନିସିପାଲିଟି। ବିଜୁ ଜନତା ଦଳର ନିୟନ୍ତ୍ରଣରେ ମ୍ୟୁନିସିପାଲିଟି ରହିଥିବାରୁ କୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଏହାକୁ ଭଙ୍ଗାଯାଉନଥିଲା। ଅନ୍ୟପଟେ କିପରି ଏହି ନିର୍ଦ୍ଦେଶକୁ ସ୍ଥଗିତ କରାଯିବ ତାର ଉଦ୍ୟମରେ ଥିଲା ମ୍ୟୁନିସିପାଲିଟି ଏବଂ ବିଜୁ ଜନତା ଦଳ। ହେଲେ ନିରାଶ ହୋଇଥିଲା ମ୍ୟୁନିସିପାଲିଟି ଆଉ ବିଜେଡି। ବିଚାରପତିଙ୍କର ନିଷ୍ପତ୍ତି ପୂର୍ବରୁ ସରକାରଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରି ପୁରୀରୁ ଖବର ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ନିବାସକୁ। କୋର୍ଟଙ୍କ ଛାଟ ପଡ଼ିବା ପୂର୍ବରୁ ନିଜର ମହାନତା ଦେଖାଇବା ପାଇଁ ନାଟକ ରଚିବାକୁ ବାଧ୍ୟ ହୋଇଛନ୍ତି ନବୀନ ବାବୁ। ଆଉ ଏହି ଅଭିଯୋଗ ଆଣିଛନ୍ତି ବହୁ ବିଜ୍ଞ ବ୍ୟକ୍ତି।
ବାସ୍ତବତା ହେଲା, 1997, 1997ରେ ଯେତେବେଳେ ବିଜୁବାବୁଙ୍କର ଦେହାନ୍ତ ହେଲା, ଲୋକମାନେ ଏତେ ଇମୋସନାଲ୍ ହେଇଯାଇଥିଲେ ଯେ ବିଜୁ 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 ବୋଲି ରାସ୍ତାଘାଟ ଗୋଡ଼ି ମାଟି ସମସ୍ତେ କହିଲେ। ପୁରୀରେ ବିଜୁବାବୁ ସବୁବେଳେ ଜଗନ୍ନାଥ ପ୍ରେମୀ ଥିଲେ। ଯଦିଓ ସେ ବ୍ରାହ୍ମ ଧର୍ମ ଥିଲେ, ଜଗନ୍ନାଥ ମଧ୍ୟ ବ୍ରାହ୍ମ ଧର୍ମର ପ୍ରତୀକ। ସେ ଯେତେବେଳେ ଦେହାନ୍ତ ହେଲା, ସେଠି ତାଙ୍କୁ ଅନ୍ତ୍ୟେଷ୍ଟି କରିବା ପାଇଁ ଗଲା, 7 ଲକ୍ଷ ଲୋକ ହେଇଥିଲେ। ଏତେ ଲୋକ କେବେ ନଥିଲେ। ତାକୁ ଦେଖି ପୁରୀର ଯେଉଁ ନେତାମାନେ ଥିଲେ, ମହେଶ୍ୱର ମହାନ୍ତି ଏବଂ ବ୍ରହ୍ମଗିରିର ଆମର ଗାନ୍ଧୀ ଯାହାକୁ କୁହାଯାଉଛି ସିଏ ଏବଂ କୃଷ୍ଣ ଜଗଦେବ, ଏମାନେ ସବୁ ଟାଣୁଆ ନେତା ଥିଲେ। ଏମାନେ କ'ଣ କଲେ ନା, ତାଙ୍କର ପତିଆରା ବଢ଼ାଇବା ପାଇଁ କହିଲେ ଯେ ସାର୍, ଏଇଠି ସମାଧିଟା କରିବା। ସେତେବେଳେ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ଥାନ୍ତି ନବୀନ ବାବୁ। ନବୀନ ବାବୁ କହିଲେ, ହଉ ଠିକ୍ ଅଛି, ଯଦି କହୁଛ, ଲୋକମାନେ ଚାହୁଁଛନ୍ତି, ସେଇଠି କରିବା। 98 ମସିହାରେ ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧରେ ଏମାନେ ସମସ୍ତେ ଗଲେ, ସେଠି ଫୁଲ ଦେଲେ, ମୁଣ୍ଡିଆ ମାରିଲେ। ସେଠି ମଧ୍ୟ ସେଦିନ ହଜାର ହଜାର ଲୋକ ଉପସ୍ଥିତ ରହିଲେ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଲା। କିନ୍ତୁ କିଛି ଲୋକ କହିଲେ, ସବୁପଟୁ ତ ଲୋକ ମାଡ଼ି ଆସିଲେଣି ସ୍ୱର୍ଗଦ୍ୱାର, ବିଜୁବାବୁଙ୍କର ସମାଧି ହେଇଗଲା, ସେଥିରେ ମଧ୍ୟ ପ୍ରାୟ 25 ଡେସିମିଲ୍ ଜାଗା ପଳେଇଲା, ତେଣୁ ଏଇଟା ବେଆଇନ। ୟା ବିରୁଦ୍ଧରେ ସେମାନେ କୋର୍ଟକୁ ଗଲେ। କାରଣ ସରକାର ବିରୁଦ୍ଧରେ ସରକାରକୁ କହିଲେ କେହି ଶୁଣିବେନି। ତେଣୁ ସେମାନେ କୋର୍ଟକୁ ଗଲେ। କୋର୍ଟକୁ ଯେତେବେଳେ ଗଲେ, କୋର୍ଟ କହିଲେ ନାଇଁ, ସ୍ୱର୍ଗଦ୍ୱାରଟା ପ୍ରକୃତରେ ସଂକୁଚିତ ହେଇଯାଉଛି, ଏଇଟା ବି ବେଆଇନ ବିଜୁବାବୁଙ୍କ ସମାଧି। କିନ୍ତୁ 97 ମସିହାରେ ଯେତେବେଳେ ଦାହ ହେଇସାରିଲେ, ନବୀନ ବାବୁଙ୍କ ସାଙ୍ଗରେ ମୁଁ, ଦେବାଶିଷ ନାୟକ ଯାଉଥିଲୁ ଚିତାଭସ୍ମ ପକାଇବା ପାଇଁ ସମୁଦ୍ରରେ ଏବଂ ମହାନଦୀରେ। ସେତେବେଳେ ମୁଁ କହିଥିଲି, ସେଦିନ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଦେବାଶିଷ ନାୟକ, ଦେବାଶିଷ ସାମନ୍ତରାୟ, ପ୍ରଫୁଲ୍ଲ ସାମଲ ବସିଥିଲେ। ମୁଁ ନବୀନ ବାବୁଙ୍କୁ କହିଥିଲି, ସାର୍, ବିଜୁବାବୁଙ୍କ ସମାଧି ପାଇଁ 1 ଏକର ଜାଗା ନିଅନ୍ତୁ, ସେଇଠି ସମାଧିଟା କରିବା, ରାଜଘାଟ ଭଳିଆ ବିଜୁଘାଟ ହେବ, ସେଠି କିଛି ତାଙ୍କର ଫଟୋଚିତ୍ର, ତାଙ୍କ ଦୈନନ୍ଦିନ ଜୀବନର ଯେଉଁ ଜିନିଷ ଅଛି ତାକୁ ରଖି ଗୋଟେ ମ୍ୟୁଜିୟମ୍ କରିବା, ଗୋଟେ ବଗିଚା ହେବ, ମାନେ ପାର୍କ ହେବ, ଲୋକ ବହୁତ ଯିବେ ଦେଖିବାକୁ, ଦର୍ଶନୀୟ ସ୍ଥାନ ହେବ। ଯେହେତୁ ଆମର ଲୋକ ଷ୍ଟାଣ୍ଡ ସେତେ ଇଏ ନୁହଁ, ବିଜୁ ଲିଗାସି ବୋଲି ଆମେ ତାଙ୍କ ପାଖରେ ରହିଯାଇଥିଲୁ, ସେ କଥା ଅଲଗା, ସେଇଟା ଗ୍ରହଣୀୟ ହେଲାନି। କିନ୍ତୁ ଏମାନେ ଜବରଦସ୍ତ କଲେ ପୁରୀରେ କରିବାକୁ, ପୁରୀରେ ହେଇଗଲା। ପୁରୀରେ ହେଇଯିବା ପରେ ଯେଉଁଦିନ 2014 ମସିହାରେ କୋର୍ଟ କହିଲେ ନାହିଁ, ଉଚ୍ଛେଦ କର ସେଠୁ, ଏମାନେ ଷ୍ଟେକୁ ଗଲେ। 2000ରୁ 2009 ବିଲକୁଲ ସିକ୍ୟୁରିଟି ନଥିଲା। ନବୀନ ବାବୁ ସେମିତି ଯିବା ଆସିବା କରୁଥିଲେ, ଲୋକଙ୍କ ପାଖରେ ରହୁଥିଲେ, କିଛି ଅସୁବିଧା ନଥିଲା। 2009ରୁ ସିକ୍ୟୁରିଟି ଆରମ୍ଭ ହେଲା, 2012 ସାଂଘାତିକ ସିକ୍ୟୁରିଟି ହେଇଗଲା, ଜେଡ୍ ଟାଇପ୍ ଟୁ ବୋଧେ ବଳିଗଲା ମୁଁ ଭାବୁଛି। ନବୀନ ବାବୁ 2014ରେ ଯାଇଛନ୍ତି, ଶବ ଗୁଡ଼ାକ ଆସିଲା, ସବୁ ବାହାରେ ରହିଲା, ଧାଡ଼ି ବାନ୍ଧିକି ରହିଲେ, ମୁଁ ବି ଥାଏ, କେହି ଆଉ ଭିତରୁ ପ୍ରବେଶ କରିପାରୁନାହାନ୍ତି। 3 ଘଣ୍ଟା କାଳ ଶବ ରହିଲା, 22-25ଟା ଶବ। ନବୀନ ବାବୁ ଗଲା ପରେ ସେ ଭିତରକୁ ଗଲେ। ଏ କଥା ନବୀନ ବାବୁ ଜାଣନ୍ତି ନାହିଁ। ପ୍ରଶାସନ କରୁଛି, ସିଏମ୍ ଯାଇଛନ୍ତି, ହେଲା, ଯଦି ନବୀନଙ୍କ କାନକୁ ସେତେବେଳେ ଠିକ୍ କଥାଟା ମୁଁ ଯାହା କହିଲି ସେଇଟା ଯଦି ଏମାନେ କହିଥାନ୍ତେ, ଦୋହରାଇଥାନ୍ତେ, ହୁଏତ ଆଜି ବିଜୁବାବୁଙ୍କର ସେଇଟା ଭାଙ୍ଗିବା ଯାଏ ଯାଇନଥାନ୍ତା। ଯେତେବେଳେ କୋର୍ଟ ଏବେ ଏଇ 2 ଦିନ 3 ଦିନ ଭିତରେ ଅର୍ଡ଼ରଟା ବାହାର କରିବେ ଯେ ଉଚ୍ଛେଦ କରାଯାଉ, ଲୋକ ବିରକ୍ତ ହେବେ, କହିବେ 2014ରୁ କାହିଁ କଲନି, ବାରମ୍ବାର ବିଜୁବାବୁଙ୍କ ପ୍ରତି ଗୋଟେ କୁଠାରଘାତ କରାହେଉଛି, ତାଙ୍କ ନାଁରେ ଦଳଟା ଅଛି, ଯେମିତି ସମାଧିଟା ଟାଣ ହେଇକି ଅଛି ତାଙ୍କ ଦଳଟା ଟାଣ ହେଇଥିଲା, ତ ଲୋକ କହିବେ ସମାଧିଟା ରଖିପାରିଲେନି ଆଉ ଦଳ କ'ଣ ଆଗକୁ ରହିବ, ଏ କଥାଟା କହିଦେବେ। ସେଇଥିପାଇଁ ଏମାନେ କହିଲେ ଆମେ ଲୋକଙ୍କ ଭିତରେ ଉତ୍ସର୍ଗ କଲୁ, କିନ୍ତୁ କେଉଁଠି ଥଇଥାନ କରିବେ କହିଲେ ନାହିଁ। ସେଇଟା ସବୁଠୁ ବଡ଼ ଦୁଃଖର କଥା। ନବୀନଙ୍କ ହାତରେ ଦୁନିଆ ଯୋଜନା କରୁଛନ୍ତି, ବିଜୁବାବୁଙ୍କ ପାଇଁ ଛୋଟିଆ ଜିନିଷଟା ହେଇପାରିବନି। ନିଶ୍ଚିତ ନ୍ୟାୟ ଶୁଣନ୍ତୁ, ବହୁ ଜାଗାରେ ଆମର ଦେଖିବେ ଶ୍ମଶାନ ଭିତରେ ବଡ଼ ଲୋକଙ୍କର ଯେଉଁ ସମାଧି ଥାଏ, ସେମାନେ ସରକାରକୁ ଅପିଲ କରନ୍ତି ଯେ ଆମକୁ ଏଇ ଜାଗାଟା ବିକ୍ରି କରାଯାଉ। ସେଇ ଜାଗାଟା ବିକ୍ରି କରି କିଣିକି ସେଠି ସେମାନେ ସମାଧିଟା କରନ୍ତି। ଏଇଟା ଯେହେତୁ ସେସବୁ ଜିନିଷ ହେଇନଥିଲା, ଯଦି ଏମାନେ ଲିଗାଲି ସରକାରଙ୍କ ଠାରୁ ବିଜୁବାବୁଙ୍କ ସମାଧି ପାଇଁ ପରମିସନ୍ ନେଇ କିଣିଥାନ୍ତେ, ତାହେଲେ ଆଜି ସାଇଡ଼୍ରେ ଥିବା ଏନକ୍ରୋଚ୍ କରିଥିବା ହୋଟେଲ ଭାଙ୍ଗିଥାନ୍ତା, ସମାଧି ଭାଙ୍ଗିନଥାନ୍ତା। ଯେହେତୁ ସେଇଟା ହେଇନଥିଲା, ବେଆଇନ। ଲୋକ କହିବେ ଯେ ନବୀନ ବାବୁ ଏତେ ସଚୋଟ ସଚରିତ୍ର ହେଇ ତାଙ୍କ ଏତେ ମହାନ ଲୋକର ଆତ୍ମାକୁ ଧୋକା ଦେଲେ, ବେଆଇନ ଭାବେ କଲେ, କହିବେ। ଆଜି ନ କହିପାରନ୍ତି, 10 ବର୍ଷ ପରେ ଲୋକ କହିବେ। ଏଇଟା ନିଶ୍ଚିତ ମୋତେ କାହିଁ ଲାଗୁଛି, ମୋ ଅନ୍ତରାତ୍ମା କହୁଛି ଯେ ନବୀନଙ୍କ ପାଇଁ ଏଇଟା ଗୋଟେ ବହୁତ ଦୁଃଖ ଏବଂ ବିଜୁବାବୁଙ୍କ ପାଇଁ ଗୋଟେ କାଳି କଳା ଦାଗ ରହିଲା ବୋଲି ଭାବୁଛି।
ଆଜ୍ଞା, ବିଜୁବାବୁ ହେଉଛନ୍ତି ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ। ଏ ରାଜ୍ୟ, ଏ ଦେଶ, ବିଦେଶରେ ତାଙ୍କର ସମ୍ମାନ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ବିଜୁ ଜନତା ଦଳ ତାଙ୍କର ପୁତ୍ର ସୁପୁତ୍ର ନବୀନ ବାବୁ ବିଜୁବାବୁଙ୍କ ଆଦର୍ଶକୁ ପାଥେୟ କଲେ ନାହିଁ। ବିଜୁବାବୁଙ୍କୁ ଏମାନେ ବ୍ୟବହାର କରିଛନ୍ତି ନିର୍ବାଚନ ଜିତିବା ଆଉ ସରକାର ଗଢ଼ିବା ପାଇଁ। ଯେଉଁ ଜାଗାରେ ବିଜୁବାବୁଙ୍କର ଆବଶ୍ୟକତା ହେଇଛି, ବିଜୁବାବୁଙ୍କୁ ବେଆଇନ ଭାବରେ ବିଜୁବାବୁଙ୍କର ଆଦର୍ଶ, ବିଜୁବାବୁଙ୍କର ସିଦ୍ଧାନ୍ତ ବିରୋଧରେ କାର୍ଯ୍ୟ କଲେ। ପୁଣି ନିଜର ଯେତେବେଳେ ଧରା ପଡ଼ିବେ, ନିଜର ପାପକର୍ମ ଯେତେବେଳେ ପୁଣି ଆସିବ, ପୁଣି ବିଜୁବାବୁଙ୍କୁ ବ୍ୟବହାର କରିବ, ତାଙ୍କ ମୂର୍ତ୍ତି ହଟାଇ ଦେବେ। ୟାଠୁ ବଡ଼ ଅଲାଜୁକ ଆଉ କୃତଘ୍ନ ଯଦି ଦଳ ଭାଇ ବା ଦଳର ଯେ ଦଳପତି କେହି ଥାଆନ୍ତି, ତାହେଲେ ନବୀନ ବାବୁ ଆଉ ଓଗେରଙ୍କଠୁ କେହି ନପାରେ ଯେ ଯେଉଁଭଳି ଢଙ୍ଗରେ ବିଜୁବାବୁଙ୍କ ସମାଧି ତିଆରି କରିବା ବେଆଇନ ଭାବରେ ଆଉ ତାଙ୍କୁ ଭାଙ୍ଗିବା, ଇଏ ଦର୍ଶାଉଛି ଯେ ବିଜୁବାବୁଙ୍କୁ ଏମାନେ ବ୍ୟବହାର କଲେ କେବଳ ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ। ଏମାନେ ଓଡ଼ିଶାବାସୀଙ୍କୁ ଭାବୁଛନ୍ତି ବୋଧେ ସବୁଦିନ ମିଛ କହିକି ପଳେଇଯିବା। ଏହାର ଅନ୍ତ ଅତ୍ୟନ୍ତ କ୍ରୂର ହେବ। ଯେଉଁ ଲୋକ ମୁଣ୍ଡରେ ବସେଇଛନ୍ତି, ଯେତେବେଳେ ଏଙ୍କ ଆସ୍ତେ ଆସ୍ତେ ନୀଳ ରଙ୍ଗ ଯେତେବେଳେ ଛାଡ଼ିବ, ଲୋକ ତାଙ୍କୁ ଏଭଳି ସ୍ଥିତିକୁ ନେବେ, ଏଙ୍କର ଇତିହାସ ବହୁ ଖରାପ ରହିବ। ଇଏ ଉଠିଛନ୍ତି, ମନା କଥା, ଇଏ ଉଠି ଯାଇଛନ୍ତି, କିନ୍ତୁ ଇତିହାସ ଲେଖା ହେବ ଏମାନେ କେଉଁଭଳି ଭାବେ ଉଠିଛନ୍ତି। ଆଉ ସେ ସମୟରେ ଇଏ ସାରା ଆଉ ଯେତେ ଦିନ ଇତିହାସ ରହିବ, ଏଇ ଛି ଛାକର ଭିତରେ ବଞ୍ଚିବେ।
ପୁରୀ ସ୍ୱର୍ଗଦ୍ୱାରର ମୌଜା 16.735 ଏକର ହୋଇଥିବା ବେଳେ 10.342 ଏକର ଜମି 158 ଜଣଙ୍କ ନାମରେ ରେକର୍ଡ କରାଯାଇଛି। ବାକି 6 ଏକର ଜାଗାରୁ 5 ଏକର ଜାଗାକୁ ଜବରଦଖଲ କରାଯାଇଥିବା ବେଳେ ସ୍ୱର୍ଗଦ୍ୱାର ପାଇଁ 1 ଏକର ଜାଗା ବଳକା ରହିଛି, ଯେଉଁଠି ଶବଦାହ ହେଉଛି ବୋଲି କୁହାଯାଉଛି। ହେଲେ ବର୍ତ୍ତମାନ ମାତ୍ର ଖସି 465 ଡିସିମିଲ ଜାଗାରେ ସ୍ୱର୍ଗଦ୍ୱାର ରହିଛି। ଆଉ ଏହି ଛୋଟ ଜାଗାକୁ ନେଇ ଆଲୋଚନା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯଦି ସମାଧି ହେବ ତେବେ ଲୋକେ ଦାହ ହେବେ କେଉଁଠି? ଶବଦାହ ପାଇଁ ଆଉ ଜମି ରହିବଟି? ହେଲେ ତାହା ହେବା ପୂର୍ବରୁ ବାହୁବଳୀଙ୍କର ବହୁ ଛାୟାରେ ଲୀନ ହୋଇଯାଇଛି ଖୋଦ୍ ଶବଦାହ ପାଇଁ ଜମି। ହେଲେ ସରକାର ହୁଅନ୍ତୁ କି ଦଳର କେହି ବି ଘୋଷଣା କଲେ ନାହିଁ ଉଚ୍ଛେଦ ସମ୍ପର୍କରେ। ଖାସ୍ ଉଚ୍ଛେଦକୁ ନେଇ ତ ଏବେ ଆଲୋଚନା ଜୋର ଧରିଛି, କାରଣ ଶାସକ ଦଳର ବାହୁବଳୀଙ୍କ କବ୍ଜାରେ ଅଛି ଏହି ବହୁମୂଲ୍ୟ ଜମି, ଯେଉଁଠି ଠିଆ ହୋଇଛି ବ୍ୟବସାୟିକ ପେଣ୍ଠସ୍ଥଳୀ ଆଉ ହୋଟେଲ। ବାହୁବଳୀଙ୍କର ପ୍ରଭାବ ଆଜିର ନୁହେଁ, ବହୁ ସରକାରଙ୍କୁ ପାର ବି କରିଛି। ହେଲେ ହାତ ମାରିବାକୁ କେହି ସାହସ କରିନାହାନ୍ତି। ଆମେ କହୁନୁ, କହୁଛନ୍ତି ବହୁ ବିଜ୍ଞ ବ୍ୟକ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିଜ୍ଞ ବ୍ୟକ୍ତି।
ନାଇଁ, ସରକାର ବର୍ତ୍ତମାନ ବହୁତ ବେଆଇନ କାମ କରୁଛନ୍ତି। ସେ କାହିଁକି କରୁଛନ୍ତି ସିଏ ଜାଣନ୍ତି, କିନ୍ତୁ ସରକାର ତ ଗୋଟେ ରାଜନୈତିକ ଅନୁଷ୍ଠାନ, ଲୋକଙ୍କର ଭୋଟ ବଳରେ ଜିତିଥିବା ଗୋଟିଏ ଅନୁଷ୍ଠାନ, ଏବଂ ସେମାନେ ଭୋଟ ପାଇବା ପାଇଁ ଯାହା ଯାହା ଦରକାର, ସେ ବେଆଇନ ହେଉ ବା ଆଇନ ସମ୍ମତ ହେଉ, ତାକୁ ସେମାନେ କରିବେ। ତ କିଛି ବୈଚିତ୍ର୍ୟ କିଛି ନାହିଁ। ମୋଟ ଉପରେ ଯେଉଁ କଥାଟି ଆପଣ କହିଲେ ଯେ ବିଜୁବାବୁ ହେଉଛନ୍ତି କୋଟି ହୃଦୟର ଅଧୀଶ୍ୱର, କଥା ତା ନୁହଁ। ବିଜୁବାବୁ ଜଣେ ରାଜନୈତିକ ଲୋକ। ରାଜନୈତିକ ଲୋକର ନିଶ୍ଚୟ ପ୍ରତିପକ୍ଷ ରହିବେ ଏବଂ ତାଙ୍କୁ ଧରନ୍ତୁ ଯଦି ଓଡ଼ିଶାର ଶତକଡ଼ା 30 ଭାଗ ଲୋକ ସମର୍ଥନ କରୁଥିଲେ, ତାହେଲେ ଶତକଡ଼ା 70 ଭାଗ ଲୋକ ସମର୍ଥନ କରୁନଥିଲେ। ଏବଂ ବିଜୁବାବୁଙ୍କର ଯେତେବେଳେ କାଳ ହେଲା, ଆମେ ସେଥିରେ ଦୁଃଖିତ, ସେ ଆହୁରି ଏପର୍ଯ୍ୟନ୍ତ ବଞ୍ଚିଥିଲେ ଭଲ ହେଇଥାନ୍ତା ଆମେ କହିପାରୁ। କିନ୍ତୁ ଯେତେବେଳେ କାଳ ହେଲା, ସେ ତ କ୍ଷମତାରେ ନଥିଲେ, ଲୋକ ତାଙ୍କୁ କ୍ଷମତାରୁ ବହିଷ୍କାର କରିଥିଲେ। ତେଣୁ ଜଣେ ରାଜନୈତିକ ଲୋକଙ୍କର ଯେତେବେଳେ ସପକ୍ଷବାଦୀ ଲୋକ ରହିବେ, ବିପକ୍ଷବାଦୀ ଲୋକ ରହିବେ, କିନ୍ତୁ ସପକ୍ଷବାଦୀ ହୁଅନ୍ତୁ ବା ବିପକ୍ଷବାଦୀ ହୁଅନ୍ତୁ, ସେମାନେ ସବୁ ଓଡ଼ିଆ ଲୋକ। ତେଣୁ ଗୋଟେ ଓଡ଼ିଶାର ଐତିହ୍ୟ ଏବଂ ଓଡ଼ିଶାର ଅସ୍ମିତା ୟା ସହ ଜଡ଼ିତ ଏବଂ ଓଡ଼ିଶାର ଇତିହାସ ସହ ଜଡ଼ିତ, କାରଣ ସ୍ୱର୍ଗଦ୍ୱାର ହେଉଛି ଏକ ବୌଦ୍ଧ ଭୂମି, ସ୍ୱୟଂ ଜଗନ୍ନାଥ ହେଉଛନ୍ତି ବୁଦ୍ଧ, ସେଥିଯୋଗୁଁ ପତିତ ପାବନ ବାନା ତାଙ୍କର ରହିଛି। ବୁଦ୍ଧଙ୍କୁ ପତିତ ପାବନ ବୋଲି କୁହାହେଉଥିଲା। ସ୍ୱର୍ଗଦ୍ୱାରରେ ଯେଉଁ ଶବଦାହ ହୁଏ, ଆପଣ ଦେଖିବେ ତାର ଯେତେବେଳେ ଧୂଆଁଟା ଉପରକୁ ଉଠେ, ସେ ସମୁଦ୍ରର ହାୱାରେ ସେଇଟା ସିଧା ଯେଉଁ ଦିଗକୁ ଯାଏ, ଯାଇକି ପତିତ ପାବନ ବାନା ଦେହରେ ବାଡ଼େଇ ହୁଏ। ଏତେ ବିଜ୍ଞାନ ସମ୍ମତ ଉପାୟରେ ସେଠି ସ୍ୱର୍ଗଦ୍ୱାର ସ୍ଥାପନ କରାଯାଇଥିଲା। ଓଡ଼ିଶା ଜାତିର ସେଇଟା ହେଉଛି ପରମ ପାବନ ପୀଠ, ଯେଉଁଠି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏବଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ପୁରୀକି ଆସନ୍ତି, ଶେଷ ଜୀବନରେ ସେଇଠି ରହିକି ସ୍ୱର୍ଗଦ୍ୱାରରେ ଦାହ ହେବେ ବୋଲି, ନହେଲେ ତାଙ୍କର ଯିଏ ପ୍ରିୟ ଲୋକ ଚାଲିଗଲେ ତାଙ୍କୁ ଦାହ କରିବାକୁ ଆଣନ୍ତି। ସେଠି ଜଣେ ରାଜନୈତିକ ନେତାଙ୍କର ଗୋଟିଏ ସମାଧି ହେବା ଏଇଟା ଆଦୌ ଠିକ୍ ନଥିଲା ଏବଂ ତାକୁ ହଟେଇ ଦେବାଟା ଯେଉଁ ଶୈଳୀରେ ହଟାଯାଉଛି ସେଇଟା ଠିକ୍ ବୋଲି ମୁଁ କହିବିନି, କିନ୍ତୁ ଏପରି ଅବସ୍ଥା ଆସିନଥାନ୍ତା। ଯେତେବେଳେ ପ୍ରଥମେ ଆମେ ଦାବି କରୁଥିଲୁ ଯେ ଆପଣ ଦେଖିବେ ଓଡ଼ିଶା ମ୍ୟାଟର୍ସରେ ମୁଁ 2011ରେ ଲେଖିଥିଲି ଯେ ବିଜୁବାବୁଙ୍କର ପୋସ୍ତୁମସ୍ ଏନକ୍ଲୋଜମେଣ୍ଟ ଏରୁ, ମାନେ ମରଣୋତ୍ତର ମାନେ ଅଧିକାର କବଳରୁ ସ୍ୱର୍ଗଦ୍ୱାରକୁ ମୁକ୍ତ କରାଯାଉ, ଏକଥା ମୁଁ ଲେଖିଥିଲି। ତାପରେ ବିଭିନ୍ନ କଥା ହେଲା, କୋର୍ଟ କେସ୍ ହେଲା, ସବୁ କଥା ହେଲା। ଯଦି ସେତେବେଳେ ସରକାର ଏଠି କରିଥାନ୍ତେ ତାହେଲେ ଆଜି ଏ ଅବସ୍ଥା ଆସିବାକୁ ପଡ଼ିନଥାନ୍ତା। ତେଣୁ ସ୍ୱର୍ଗଦ୍ୱାରକୁ ହଠାତ୍ କାହିଁକି ବିଜୁବାବୁଙ୍କର ସମାଧି ସେଠୁ ଅପସାରିତ ହେବା ପାଇଁ ମୁଖ୍ୟମନ୍ତ୍ରୀ ଚାହିଁଲେ, ସେଇଟା ମୁଖ୍ୟମନ୍ତ୍ରୀ ଯାହା ବି କହିଲେ ଲୋକ ଏହିପରି ଭାବେ ଗ୍ରହଣ କରିବେ ଯେ ଲୋକଙ୍କର ମନ ଜିଣିବା ପାଇଁ, ଓଡ଼ିଶା ଲୋକଙ୍କର ଭାବପ୍ରବଣତାକୁ ସମ୍ମାନ ଦେବା ପାଇଁ ଏଇଟା କରାହେଇଛି। ତେଣୁ ଏଇଟା ଯେତେ ଶୀଘ୍ର ଉଠିଯାଏ ଭଲ, ଶାନ୍ତି ଶୃଙ୍ଖଳା ସହ ଉଠିଯାଏ ଭଲ, ଏଥିରେ କୌଣସି ରାଜନୀତି ନ ରହିବାଟା ଉଚିତ। କିନ୍ତୁ ପ୍ରଥମେ ଆଗ ଆରମ୍ଭ ହଉ ବିଜୁବାବୁଙ୍କର ସମାଧି ହଟିବାରୁ। ବିଜୁବାବୁଙ୍କ ସମାଧି ସେଠୁ ହଟିଲେ ଅନ୍ୟ ଯେଉଁ 25 ଏକର ଜାଗା ହେଉଛି ସ୍ୱର୍ଗଦ୍ୱାରର, ତାକୁ ସବୁ ଦଖଲ କରିକି ଅଛନ୍ତି, ସେଗୁଡ଼ାକ ହଟିବାର ବାଟ ଫିଟିବ।
ଦେଖନ୍ତୁ, ବିଜୁବାବୁ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ, ତାଙ୍କୁ ଆମେ ପ୍ରବାଦ ପୁରୁଷ କହୁଛେ। ତାଙ୍କ ପ୍ରତି ଆମମାନଙ୍କର ଗଭୀର ସମ୍ମାନ ରହିଛି। ଯେକୌଣସି ଗୋଟିଏ କାର୍ଯ୍ୟ କରିବାକୁ ଗଲାବେଳେ ଭୁବନେଶ୍ୱର ହେଉ ବା ପୁରୀ ହେଉ, ସହର ପାଇଁ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନିଂ ଆବଶ୍ୟକ। ଆଜି ଗଛ ଲଗାଇବା, କାଲି କାଟିବା, ଆଜି ଷ୍ଟାଚୁ ବସେଇବା, କାଲି ସ୍ଥାନାନ୍ତର କରିବା, ଏଗୁଡ଼ିକ ଗୋଟିଏ ରାଜ୍ୟର ଯେଉଁ ଆର୍କିଟେକ୍ଚର ବା ଆମେ ଯାହାକୁ କହୁଛେ ଯେଉଁ ନିର୍ମାଣ ପଦ୍ଧତିର ଗୋଟିଏ ଭୁଲ। ତେଣୁ କେତେକ ଲୋକ ପ୍ରତିବାଦ କରୁଥିଲେ ସେଠି କାହିଁ କରାଗଲା। ଯେତେବେଳେ କରାଗଲା ସରକାର ବି ଅନୁମତି ଦେଲେ, ବର୍ତ୍ତମାନ ଭାଙ୍ଗୁଛନ୍ତି। ତେଣୁ ଏଗୁଡ଼ିକ ତାଙ୍କ ପ୍ରତି ଗୋଟେ ଅପମାନ କଥା। ଏ ଅପମାନ କଥା ପାଇଁ ସରକାର ଦାୟୀ। ଅନ୍ତତଃ ସରକାର ଏଥିରୁ ଶିକ୍ଷା ଲାଭ କରିବା ଦରକାର। ଆଗାମୀ ଦିନରେ କାହା ଷ୍ଟାଚୁ ହେଉ ବା ଗଛ ଲଗାଇବା ହେଉ ବା ଯେକୌଣସି କାର୍ଯ୍ୟକ୍ରମ କରିବା ହେଉ, ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ରେ କରିବେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ମହାପୁରୁଷଙ୍କୁ ଅପମାନିତ ହେବ ନାହିଁ ଏବଂ ସେଠି କ୍ଷୟ ହେବ ନାହିଁ। ବିଜୁବାବୁ କେବଳ ବିଜେଡି ଦଳର ନଥିଲେ, ଓଡ଼ିଶାବାସୀଙ୍କର ଥିଲେ, ଓଡ଼ିଆମାନଙ୍କର ଥିଲେ। ତେଣୁ ତାଙ୍କୁ ଦଳୀୟ ସମ୍ପତ୍ତି ବୋଲି ଭାବିବା ଅନୁଚିତ ଏବଂ ଦଳୀୟ ବ୍ୟକ୍ତି ଭାବରେ ଭାବି ବସେଇବା, କାଢ଼ିକି ଫୋପାଡ଼ିବା, ଏଭଳି କାର୍ଯ୍ୟକ୍ରମକୁ ମୁଁ ଦୃଢ଼ ନିନ୍ଦା କରୁଛି।
ଆଉ ନିଜର ପାପକୁ ଘୋଡ଼ାଇବା ପାଇଁ ହେଉ କି ବିକାଶର ମନୋଭାବ ହେଉ, ସ୍ୱର୍ଗଦ୍ୱାରକୁ ତାର ଗାରିମା ନବୀନ ବାବୁ ଫେରାଇବେ, ଏହା ସମସ୍ତଙ୍କର ଆଶା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।